ହସ୍ତଶିଳ୍ପ କ୍ଷେତ୍ରରେ ଓଡ଼ିଶାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ବରଗଡ଼ ଜିଲ୍ଲାର କାପାସିରା ଗାଁ ଏହି ହସ୍ତଶିଳ୍ପ କ୍ଷେତ୍ରରେ ଢେର ଆଗରେ ରହିଛି। ଏଠାରେ କେବଳ ଗୋଟିଏ କାମରେ ସୀମିତ ନାହାନ୍ତି କାରିଗର। ମାଟି କାମଠାରୁ ଆରମ୍ଭ କରି କାଠ, ବ୍ରୋଞ୍ଚ ଓ ପଥର କାମରେ ପାରଙ୍ଗମ ଏଠାର ଶିଳ୍ପୀ। ଯେଉଁଥିପାଇଁ 2023 ମସିହାରେ ରାଜ୍ୟ ସରକାର ଏହି ଗାଁକୁ ଶିଳ୍ପୀ ଗାଁର ମାନ୍ୟତା ମଧ୍ୟ ଦେଇଛନ୍ତି। ମାତ୍ର ଯେଉଁ ହିସାବରେ ତାଙ୍କୁ ସୁବିଧା ସୁଯୋଗ ମିଳିବା କଥା, ତାହା ମିଳିନଥିବା ଅଭିଯୋଗ ହୋଇଛି। କେବଳ କାନ୍ଥ ବାଡ଼ ଗୁଡ଼ିକରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି, ହେଲେ କାରିଗରଙ୍କ ପାଇଁ ଉଦ୍ଦିଷ୍ଟ ମେସିନାରୀ ସାମଗ୍ରୀ ଏବଂ କଞ୍ଚାମାଲ ଯୋଗାଇବାକୁ ଭୁଲିଯାଇଛି ପ୍ରଶାସନ। ଏସବୁ ସମସ୍ୟା ଭିତରେ ବହୁ କାରିଗର ଏବେ ନିଜ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ବ୍ରୋଞ୍ଜ କାଷ୍ଟିଂ ଲାଗି ଯେନ୍ ବଫିଂ ମେସିନ୍ରୁ ଆରମ୍ଭ କରି ଉଡ୍ କାର୍ଭିଂ ଲାଗି ନାନା ପ୍ରକାର ଟୁଲ୍ସ ମାନେ ଆଜିକାଲି ଆମେ ଯେନ୍ଟା ଜାଣିଛୁଁ ଆଉ ଯେନ୍ଟା ୟୁଟ୍ୟୁବ୍ ମାଧ୍ୟମରେ ଦେଖିଛୁଁ, ସେ ଟୁଲ୍ସର ଲିଷ୍ଟ ବି ଦେଇଛୁଁ ଗଭର୍ଣ୍ଣମେଣ୍ଟକେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମେସିନାରୀ ଜିନିଷ୍ ମାନେ ଆସି ନି ହେଇପାରେ, ଯେନ୍ଟାକି ଆଉ ଟିକେ ସରଳ ହେଇପାରତା କାମ କରବାର୍ ଲାଗି। ଟୋଟାଲ୍ ଜାଣା ବି ହଉ, ସେ ଜିନିଷଟା ତାର୍ ମାନେ ଉତ୍ସାହ ବଢ଼ତା ପିଲାମାନଙ୍କର, ଯେନ୍ଟା ୟଙ୍ଗ ମାସ୍ ଅଛନ୍, ସେମାନେ ମେସିନାରୀ ଉପରେ ବେଶୀ ଇଏ କରୁଛନ୍।
ମେସିନାରୀ ସବୁ ଯେନ୍ଟା ଲିଷ୍ଟ ଦେଇଥିଲେ ଆଜ୍ଞା, ସେ ମେସିନ୍ ମାନେ କିଛି ଆସିକିରି ନିହେ ଲାଗିତେଲ୍। ଆଉ ବାକି ସେ ମେସିନ୍ ମାନେ ଆସ୍ବା ବୋଲି କହୁଛନ୍। ଆସିଲେ ଟିକେ ଆମକୁ ସମକୁ ସୁବିଧା ଟିକେ ହେବା। ମେସିନ୍ ସବୁ କଟା କୁଟି ମାନେ ବ୍ରୋଞ୍ଜର ବଫିଂ ମେସିନ୍, ଯେନ୍ଟାକି ଫିନିସିଂ କାମ ଲାଗି ଲାଗୁଛି, ସେ ଜିନିଷ୍ ମାନେ ନା ଆମର ପାଖେ ସେଟା।
ଗୋଟିଏ ପଟେ ପ୍ରଶାସନର ଉଦାସୀନତା ଓ ଅନ୍ୟପଟେ କଞ୍ଚାମାଲର ଅଭାବ ଶିଳ୍ପୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରାୟତଃ ମୂର୍ତ୍ତି ମୁଗୁନି ପଥରରେ ତିଆରି ହୋଇଥାଏ। ଏହି ପଥର ହୀରାକୁଦ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭିତରେ ରହିଛି, ଯେଉଁଠାକୁ ଯିବାକୁ ବାରଣ ରହିଛି। ଅନ୍ୟପକ୍ଷରେ ଗମ୍ଭାରୀ କାଠ ଓ ବାଉଁଶର ଅଭାବ ଯୋଗୁଁ କାଠ ତିଆରି ସାମଗ୍ରୀ ମଧ୍ୟ ହୋଇପାରୁନାହିଁ। ଏନେଇ ଆମେ ଜିଲ୍ଲା ହସ୍ତଶିଳ୍ପ ବିଭାଗର ଡେପୁଟି ଡାଇରେକ୍ଟରଙ୍କୁ ଭେଟିଥିଲୁ। ସେ କାରିଗରଙ୍କୁ ସମସ୍ତ ସୁବିଧା ଶୀଘ୍ର ଯୋଗାଇ ଦିଆଯାଉ ବୋଲି କହିଛନ୍ତି।
ତାଙ୍କର ଆର୍ଟିଜେନ୍ ସର୍ଭେରେ ମଧ୍ୟ ନାମକରଣ ହେଇଛି। ଆର୍ଟିଜେନ୍ ସର୍ଭେ ଦ୍ୱାରା ସେମାନେ ଆମର ଡିପାର୍ଟମେଣ୍ଟରେ ଥିବା ଶିଳ୍ପୀ ଉନ୍ନତି ଯୋଜନା ହଉ ବାସଗୃହ ସ୍ଥାନରେ ମଧ୍ୟ ସେମାନେ ତାଙ୍କ ନାଁ ଅନ୍ତର୍ଭୁକ୍ତ କରିପାରିବେ। ମେସିନ୍ ଆଉ କଞ୍ଚାମାଲ ପାଇଁ ଆମର କମିଶନର ମ୍ୟାଡ଼ାମଙ୍କୁ ଗୋଟିଏ ଲେଟର୍ କରାହେଇଛି କଲେକ୍ଟରଙ୍କ ଦ୍ୱାରା। ତାର ନିର୍ଣ୍ଣୟ ଆସିଲା ପରେ ଯାଇକି ସେମାନେ ଦେଇପାରିବେ। ସେଇଟା ତ ଆମେ ପଠେଇଛୁ। ତାଙ୍କର ଆପ୍ରୁଭାଲ୍ ଆସିଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ର' ମେଟେରିଆଲ୍ସ ଆଉ ଟୋଲ୍ କେସ୍ ଦିଆଯିବ।
ତେବେ ଶିଳ୍ପୀ ଗାଁ କାପାସିରାକୁ କେବେ ସରକାରୀ ସହାୟତା ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।